କଷାରେ ପୁରା ଜଣା ପଡ଼ିଲାଣି, ପୁରା ଅଲଗା ପ୍ରକାର ଚିକେନ୍ ହବ। ଓହୋ, ଛିଟକା ପୁରା ମୋ ଗୋଡ଼ ଉପରେ ପଡ଼ୁଛି।
ବାପା ନାଇଁ, ଧନିଆ ପତ୍ରଟା କାଟିଦେଉନୁ, ଧନିଆ ପତ୍ରଟା।
ପୁରା ଦେଶୀ ଚିକେନ୍ ମଜା, ଯାହା କୁହନ୍ତୁ, ଅଲଗା ପ୍ରକାର ଲାଗୁଛି।
ଆଗରୁ କେବେ ଦେଖିନଥିଲ?
ତମେ ଦେଖିଥିଲ?
ତମେ ଦେଖିଥିଲ ଆଗରୁ? ଆଇଛ? ହଁ, ପ୍ରଥମ ଥର ଆମେ ଦେଖିକି ଦେଖୁଛୁ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାଇନାଲି ହୀରାକୁଦରେ, ହୀରାକୁଦ ଡ୍ୟାମ୍ ପାଖରେ। ଏ ଭୋଜି ଫୋଜି ହବ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଥିଲା, ଜାମ୍ ପୁରା ଜିରୋ ପଏଣ୍ଟ ଯିବା ପାଇଁ। ତ କେତେ କଷ୍ଟରେ ଜାଗା ଖୋଜି ଖୋଜି ପୁରା ଉପରକୁ ଆସିକି ଏ ଜାଗାଟା ପାଇଛୁ। ଏଇଠି ଭୋଜି ଫୋଜି କରିଦେବା। ଆଜି ପୁରା ପ୍ରବଳ ଭିଡ଼, ଗାଡ଼ି ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏଁ ଲାଇନ୍ ଲାଗିଛି ଡ୍ୟାମ୍ ପର୍ଯ୍ୟନ୍ତ। ରେଡ଼ି, ସମସ୍ତଙ୍କୁ ଡାକିଦେ ଏଇଠି। କୋଉ ଟାଇପ୍ର ଭିଡ଼ ଦେଖନ୍ତୁ ଆପଣମାନେ। ତ ଭିଡ଼ ପୁରା ଅଲଗା ପ୍ରକାର, ଆମେ ଜିନିଷପତ୍ର ନେଇକି ବି ଯାଇପାରୁନୁ ଫିକ୍ସ ପ୍ଲେସ୍ ପାଖକୁ। କ'ଣ କରିବୁ, ହଇରାଣ ହେବାକୁ ପଡ଼ୁଛି ଆଉ। ତ ଫାଇନାଲି ଆମର ଜାଗା ହେଇଗଲା ଫିକ୍ସ। ଆଉ ଏପଟେ ବସିଗଲା ଡିସ୍, ବସିଗଲା ଡିସ୍।
ଗୋଟେ ନେଇ ଆସ, ଗୋଟେ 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 ଗୋଟା ଗୋଟା ଫୁଲ କରି ନେଇ ଆସିବେ।
ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହେଇଗଲା ଆମର। ଜଙ୍ଗଲ ଦେଖୁଛ ତ କେମିତିଆ?
ହଁ, କ୍ୟାବ୍ ଚିରା ହେଇଗଲା ବା।
ତ ବର୍ତ୍ତମାନ ପାଣିର ସର୍ଟେଜ୍, ଆମେ ଯାଉଛୁ ନଈକୁ, ମାନେ ହୀରାକୁଦ ଡ୍ୟାମ୍ ଯେଉଁଟା ଅଛି, ଡ୍ୟାମ୍ରୁ ବର୍ତ୍ତମାନ ସେ ଜାରରେ ପାଣି ଫୁଲ୍ କରି ଆଣିବୁ ରାଇସ୍ ପାଇଁ। ଏଇ ନଈ ପାଣିରେ ହିଁ ରାଇସ୍ ଆମର ହବ। ଜେଜ, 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 ରେଡି ତ? ପୁରା ରେଡି। ଏମିତି ଏମିତି ଟିକେ ହଉ। ଆମର ଏଠି ବର୍ତ୍ତମାନ ସାଲାଡ଼ ବନା ହଉଛି, ଦାଦା ଆଉ ଭାଇମାନେ ସବୁ କାଟୁଛନ୍ତି। ଆଉ ଏପଟେ କଷା ହଉଛି ଆମର ଚିକେନ। ରାହୁଲ କୁଆଡ଼େ ଗଲା? ରାହୁଲ କୁଆଡ଼େ ଗଲା?
ବଗୁଲି ମିଶି ଦେ ଫଟୋ ଫଟୋ।
ତମର ମେନ୍ ମିସ୍ତ୍ରୀ ଭାଇ ଆମର ବଗୁଲି ଭାଇ। ଆଉ ଏପଟେ ମାଗା ଦାଦା, ଦାଦା ଆମର ଦାଦା।
ଜୋର ତଳ ତଳ।
ଆଉ ଜେଜ ରେଡି ତ? ରେଡି ରେଡି ନା ରେଡି କହୁନ?
ଖାଲି ପଥର ଲୋକ ଯାଉଛନ୍ତି ଯାଉଛନ୍ତି। ଆଉ କଣ କହିବ କୁହ?
ଆଉ କଣ ଦେଖିଲ?
ଆଉ ତ ଯାହା ଦେଖିଲୁ, ଲୋକ ତ ବହୁତ ପ୍ରବଳ, ଝିଅଠୁ ପୁଅଠୁ ବଡ ସାନ ସବୁ, ଆଉ ସ୍କୁଲ ଛୁଆ ତ ପ୍ରବଳ ଅଛି।
ହଁ, ରେଡି। ଆମର ସାନ ଭାଇ ଆମର ବହୁତ ହେଲ୍ପ କରୁଛନ୍ତି ଆମକୁ ଆଜି ସମ୍ବଲପୁରରେ, ଅଲଗା ପ୍ରକାର ହେଲ୍ପ କରୁଛନ୍ତି। ହେଲା, ଆମର ସେ ଭାଇ ବି ବହୁତ ହେଲ୍ପ କରୁଛନ୍ତି। ଏଇ ଯେ ବ୍ଲୁ କଲର ସାର୍ଟରେ ଅଛନ୍ତି।
ଦେଖ ଭାଇ, ଯୋଉ ରେଟ୍ କାଟୁଛି ନା, କେହି କାଟି ପାରିବେନି। ପିଆଜ କଟା ହେଇନି ଏପର୍ଯ୍ୟନ୍ତ।
ସାନୁ, ଏ ସାନୁ। ତ ବର୍ତ୍ତମାନ ପୁରା ରୋଷେଇ ଜୋରଦାର ଚାଲିଛି। ଆଉ ଏପଟେ ଦାଦା ଆଉ ଭାଇମାନେ ଆମର ପୁରା କଟିଂ କାଟିଂରେ ବିଜି ଅଛନ୍ତି। ଜେଜ ଆମର ଦେଖିପାରୁଥିବେ, ପୁରା ପଛରେ ବସିଛନ୍ତି ଆମର ଜେଜ। ଦାଦା ଆମର ଖଣ୍ଡେ କାଢ଼ିବ ଟିକେ ଚାଖିଆ।
ଗୋବର କପଡ଼ା ପାଇଁ କଣ ପଳେଇଲା କୁଆଡ଼େ ନା କଣ ସେ ଗାଁ ଛାଡ଼ିକି?
ବସ୍ ଭିତରେ ଅଛି ଟି। ପାଣି ଦବୁନି ଦାଦା, ବେଶୀ ପାଣି ଦବୁନି। ଓହୋ, ଚିକେନ ବାସ୍ନାଟା ବଢ଼ିଆ ହଉଛି।
ପାଣି ଦିଆହବନି ଆଉ ହବ କେମିତି?
ଆଜି ଦାଦା ହାତର ଚିକେନ ଖିଆ ହବ। କଷାରେ ପୁରା ଜଣା ପଡ଼ିଲାଣି, ପୁରା ଅଲଗା ପ୍ରକାର ଚିକେନ ହବ। ଓହୋ, ଛିଟକା ପୁରା ମୋ ଗୋଡ଼ ଉପରେ ପଡ଼ୁଛି।
ତ ଆଉ ଗୋଟେ ଦାଦା ଆମର କପଡ଼ା ନେଇକି ଆଇଲେ, ପୁରା ହାଣ୍ଡି ଧରା କପଡ଼ା।
ସିଝିଯିବ।
ଆଳୁ ନୂଆ ଆଳୁ, ଆଉ କହିହେବ କ'ଣ ସିଝିବ କି ନ ସିଝିବ?
ସିଝିଯିବ କହୁଛି। ହଉ ରୁହ।
କାଢୁନୁ ଗୋଟେ ପିସ୍।
ହେଇଯାଉଛି, କାଢିବି କ'ଣ?
ଓହୋ, ବର୍ତ୍ତମାନ ଚିକେନ ପିସ୍ ଗୋଟେ ବାହାରିଗଲା। ଦେଖିବା ସିଝିଛି କି ନାହିଁ। ଅଇଠା କରିନି ଏପର୍ଯ୍ୟନ୍ତ।
ନା ଆମେ ତଳେ।
ଏ ହେ।
ମୁଁ ତ ଚାଖୁନି, ଚାଖି ଦେଇଥାନ୍ତି।
ତ ଆର ପିସ୍ଟା ପଡ଼ିଗଲା, ଏ ପିସ୍ଟା ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ମାହୋଲଟା ପୁରା ବନେଇଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଦେଖନ୍ତୁ ଗୋଟେ ଖା।
ବାପା ନାଇଁ, ଧନିଆ ପତ୍ରଟା କାଟିଦେଉନୁ, ଧନିଆ ପତ୍ରଟା।
ପୁରା ଦେଶୀ ଚିକେନ ମଜା, ଯାହା କୁହନ୍ତୁ, ଅଲଗା ପ୍ରକାର ଲାଗୁଛି।
ହେଇଗଲା ଚିକେନ।
ଆଉ 10% ଚିକେନ ସିଝିବ, ଆଳୁ ସିଝିବାର ଅଛି। ବୋବାଲ ଲାଗୁଛି ଭାଇ, ଯାହା କୁହ। ତ କେତେ ସାରା ଲୋକ ଫିଷ୍ଟି କରୁଛନ୍ତି ଏଇଠି ଦେଖନ୍ତୁ ଆପଣମାନେ। ତ ଅଲଗା ପ୍ରକାର ମସ୍ତି ହେଉଛି। ଏଇପଟେ ଗୋଟେ ସର୍ଟକଟ୍ ବାଟ ଅଛି ନଈ ସାଇଡ଼କୁ, ତ ଆମେ ଏଇଠି ଫିଷ୍ଟି କଲୁ। ତ ଭାଇଙ୍କ ସହିତ ବର୍ତ୍ତମାନ ଆମେ ଯାଉଛୁ ଡ୍ୟାମ୍, ଆମର ହୀରାକୁଦ ଡ୍ୟାମ୍ ଯେଉଁଟା ଅଛି, ତା ଉପରେ ଟିକେ ବୁଲାବୁଲି କରିଦେବା। ତାପରେ ଆସିବା। ଆମର ଏଇଠି ପଡ଼େ ଖାଇବା ପିଇବା ରେଡ଼ି ହେଇଗଲାଣି, ଖାଇ ପିଇ ଦେଇ ଦେନ୍ ଘରକୁ। କେତେ ସାରା ସ୍କୁଲ ପିଲା ଆସୁଛନ୍ତି ଦେଖନ୍ତୁ। ତ ଆପଣମାନେ ଯେଉଁ ବି ଗାଡ଼ି ନେଇକି ଆସିଥିବେ, ଖାସ କରି ବାଇକ୍ ଏଇଠି ପାର୍କିଂ କରିବେ, ଦେନ୍ ତାପରେ ଭିତରକୁ ଯିବେ। ବାଇକ୍ ଏଇଠୁ ଆଲାଉ ନାହିଁ, ତ ଆପଣମାନେ ଚାଲି ଚାଲି ଏଇଠୁ ଚାଲି ଚାଲି ଭିତରକୁ ଯାଇପାରିବେ। ଡ୍ୟାମ୍ରେ ଏଣ୍ଟ୍ରି କରିବା ପାଇଁ ପ୍ରବଳ ଭିଡ଼, କିନ୍ତୁ ସେ ୱାଚ୍ ଟାୱାରରୁ ଦେଖିବାକୁ ପଡ଼ିଥାନ୍ତା, କିନ୍ତୁ ଆମେ ଯାଇପାରିଲୁନି। ତ ଏଇପଟେ ଦେଖିବାକୁ ପଡ଼ିବ କିଛିଟା।
देखिए, यहाँ से बिजली
କରେଣ୍ଟ ଏଇଟା ସପ୍ଲାଏ ହୁଏ। ତ ଆପଣମାନେ ଦେଖୁଛନ୍ତି, ଏଇଟା ଟୋଟାଲି ବାହାରିକି ଯେତେବେଳେ ବି ବନ୍ୟା ପାଣି ଷ୍ଟକ୍ ହୁଏ, ସେଟା ଯେତେବେଳେ ଛଡ଼ା ହୁଏ, ଓଭର ହେଇଯାଏ, ତାପରେ ଛଡ଼ା ହୁଏ, ତ ଏଇ ଜାଗା ଦେଇ ସେଟା କ୍ରସ୍ କରେ। ଟୋଟାଲି ଓଡ଼ିଶାକୁ ସେଟା ବ୍ୟାପିଯାଏ। କେତେ ବଡ଼ ଏରିଆ ଆପଣମାନେ ଦେଖିପାରୁଥିବେ। ମୁଁ ହୀରାକୁଦ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ଆପଣମାନଙ୍କୁ ମୁଁ ଦେଖାଉଛି ହୀରାକୁଦ ନଦୀବନ୍ଧ ଯୋଜନା। କେତେ ବଡ଼ ଏରିଆ ଆପଣମାନେ ଦେଖନ୍ତୁ, ମାହୋଲ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଆମ ଖାଇବାଟା, ଖାଇବା ସିଜିନ୍। ତ ମୁଁ ଖାଇ ପିଇ ବର୍ତ୍ତମାନ ଆମେ ସମସ୍ତେ ଖାଇ ପିଇ ସାରିଲେଣି। ତ ମୁଁ ଲାଷ୍ଟରେ ଖାଇଲି। ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁ, ବାହାରିବୁ। ତ ବର୍ତ୍ତମାନ ଆମେ ବାହାରି ଗଲୁ।
ଏଇ ଜାଗାରୁ ଛତିଶଗଡ଼ ଗଲି ତ ମୁଁ ଦେଖିଲି, ହୀରାକୁଦ ଡ୍ୟାମ୍ ଦେଖିଲି ନା ତପନ ବଲ୍ କଲ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ଓହୋ, କ'ଣ ଆଉ ଥରେ ଯିବା ପିକନିକ୍ ବୁଲିବାକୁ? ପୁରା 3 ଦିନ ବିତିଗଲା ଆମର ନା।
ବସି ବସି।
ଚାଲ ଟିକେ ଶୋଇବା ଘରେ।
ହାଲତ ଖରାପ ହେଇଗଲାଣି।